ସେମାନଙ୍କୁ ଆଉ ଦେଖିପାରିବିନି।
ଏ ଶାନ୍ତି, କାହିଁକି ତୁ ଏମିତି ପାଗଳଙ୍କ ଭଳି ହଉଛୁ କହିଲୁ?
ଦେଖିପାରିବିନି।
ତୋ ବିକଳ ଦେଖି ମୋ ଛାତି ଫାଟି ଯାଉଛି ଲୋ, ଫାଟି ଯାଉଛି ମୋ ଛାତି।
ଭାଉଜ,
ବିଜୁ,
ମୁଁ ତମ ପାଖକୁ ଫେରି ଆସି, ସେ ପାଚେରୀଟାକୁ ଭାଙ୍ଗି ଦେଇ ମୁଁ ତମ ପାଖକୁ ଫେରି ଆସିଛି ଭାଉଜ, ମୁଁ ଫେରି ଆସିଛି।
ମୋ ପୁଅ ବିଜୁ।
ଭାଉଜ,
ସଞ୍ଜୁ,
ତମ ସଞ୍ଜୁ ତମ ପାଖକୁ ଫେରି ଆସିଛି ଭାଉଜ।
ଦେଖୁଛ, ସଞ୍ଜୁ ଫେରି ଆସିଛି, ବିଜୁ ଫେରି ଆସିଛି, ସଞ୍ଜୁ ବି ଫେରି ଆସିଛି, ଫେରି ଆସିଛି ଆମ ସଞ୍ଜୁ।
ସଞ୍ଜୁ ଫେରି ଆସିଛି ଭାଉଜ।
ଅଜୁ, ଶାନ୍ତି, ଆରେ ତମେ ମାନେ ତମ ପିଲାମାନଙ୍କୁ ପାଇ ସିନା ଖୁସି ହଉଛ, ହେଲେ ମୁଁ ଯୋଉ ଅନ୍ତର୍ଦାହ ଭିତରେ ଜଳୁଛି ସେ କଥା ଥରେ ଶୁଣିବନି?
କଣ ହେଇଛି କକା?
ଅଜୁ, ଆଜି ତମ ପରିବାର ଉପରେ ଯୋଉ ସବୁ ଅଘଟଣ ଘଟିଗଲା ସେଥିପାଇଁ ମୁଁ ଦାୟୀ। ସେଦିନ ବଳଦେବଜୀ ମନ୍ଦିରରୁ କରପଲ୍ଲବ ଆଣି ତମକୁ ନ ଦେଇ ଏ ଘରେ ଯୋଉ ବିଷମଞ୍ଜି ବୁଣିଥିଲି, ସେଇଥିପାଇଁ ଏ ପରିବାର ଆଜି ଅଶାନ୍ତି ନିଆଁରେ ଜଳୁଛି, ଜଳୁଛି ଅଶାନ୍ତି ନିଆଁରେ।
ବାପା, ତମେ ଏ କଣ କହୁଛ?
ଠିକ କହୁଛି ରେ ମା। ପ୍ରଳୟ ପାଟଯୋଶୀ ମତେ ଗୋଟେ ମିଛ ମର୍ଡର କେସରେ ଫସେଇ ଦେଇଥିଲା, ତତେ ରାସ୍ତାରେ ଉଠେଇ ନେଇ ବେଇଜ୍ଜତ କରିବାର ଧମକ ଦେଲା। ଆଉ ତାରି ଭୟରେ ମୁଁ ସେଦିନ ବିଜୁ ନାଁରେ ମିଛ କହିଥିଲି। ଇଚ୍ଛା ନଥିଲେ ବି ତମ ଘରୁ ଚୋରି ମୁଁ କରୁଥିଲି।
କକା,
ତମେ ମାନେ ମତେ ଅଭିଶାପ ଦିଅ, ମୁଁ ଯେମିତି ଜୀବନ ସାରା ନର୍କରେ ଘାଣ୍ଟି ହୁଏ, ନର୍କରେ ଘାଣ୍ଟି ହୁଏ, ମୁଁ ଜୀବନ ସାରା ନର୍କରେ ଘାଣ୍ଟି।
ନାଇଁ କକା ନାଇଁ, ଏତେ ତମର କିଛି ବି ଦୋଷ ନାହିଁ, ସବୁ ଦୋଷ ପରା ଆମ ଭାଗ୍ୟର।
ଅଜୁ ଭାଇ, ମୋ ଅପା ତା ନିଜ ଭୁଲ ବୁଝିପାରି ଆପଣଙ୍କ ଘରକୁ ଫେରି ଆସିଛି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। ଆପଣ ମୋ ଅପାକୁ କ୍ଷମା କରିଦିଅନ୍ତୁ।
କଣ କହିଲୁ ସମ୍ପଦ? କଣ କହିଲୁ? ମୋ ଜିତା ଫେରି ଆସିଛି, ମୋ ଜିତା ଫେରି ଆସିଛି। ମୋ ଜିତା କାଇଁ? ମୋ ଜିତା, ଏ ଜିତା, ଏ ଦେଖ, ଦେଖ ସମସ୍ତେ।
ହଁ ଅପା, ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛି। ମୁଁ ଯୋଉ ଭୁଲ କରିଛି ଆପଣମାନେ ମତେ ସମସ୍ତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ନାଇଁ ଲୋ ବାବା, ଏ ସମସ୍ତେ ଦେଖ, ଦେଖ ସମସ୍ତେ, ମୋ ଘରକୁ ହସ ଫେରି ଆସିଛି, ଖୁସି ଫେରି ଆସିଛି। ମୁଁ ଆଜି ବହୁତ ଖୁସି, ଖୁସି।
ଏ ଶାନ୍ତି, ଆରେ ଏତେ ହସ ନା, ଏତେ ହସ ଜମା ଭଲ ନୁହଁ, ହସ ନା ତୁ।
ମୋ ଘରକୁ ହସ ଫେରି ଆସିଛି, ଖୁସି।
ଶାନ୍ତି, ଏ ଶାନ୍ତି, ଶାନ୍ତି।